ଧର୍ମଗଡ଼ ଆଦିବାସୀ କର୍ମଚାରୀ ସଂଘ ପକ୍ଷରୁ ନୂଆଖାଇ ଭେଟଘାଟ ଏବଂ ସଂଘ ନିର୍ବାଚନ। ଆଦିବାସୀ କର୍ମଚାରୀ ସଂଘ ତରଫରୁ ଧର୍ମଗଡ଼ ବିଜୁ କଲ୍ୟାଣ ମଣ୍ଡପଠାରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଛି। ଏହି ସଭାରେ ସଂଘର କର୍ମଚାରୀ, ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଆଦିବାସୀ କର୍ମଚାରୀ ସଂଘ ତରଫରୁ ନୂତନ କର୍ମକର୍ତ୍ତା ନିର୍ବାଚନ କରାଯାଇଛି। ଶ୍ରୀ ପଦ୍ମଲୋଚନ ନାୟକ, ଉପସଭାପତି କେତନ ପାତ୍ର, ସଭାନେତ୍ରୀ ତ୍ରିପୁରା ମାଝୀ, ସମ୍ପାଦକ ଲଳିତ ନାୟକ, ସମ୍ପାଦକ ହରିଶଙ୍କର ନାୟକ, ସମ୍ପାଦକ ମନୋରଞ୍ଜନ ଶବର, ସହ ସମ୍ପାଦକ ଲକ୍ଷ୍ମୀ ମାଝୀ, କୋଷାଧ୍ୟକ୍ଷ ଅଭିରାମ ଶବର, ସମୀକ୍ଷକ କମଳଲୋଚନ ମାଝୀ, ସମୀକ୍ଷକ ବିଚିତ୍ର ଭୋଇ, ସମୀକ୍ଷକ ଅବନା ଭୋଇ, ସମୀକ୍ଷକ କ୍ଷେତ୍ରମୋହନ ମାଝୀ, ସମୀକ୍ଷକ ଧନବଳ ମାଝୀ, ଏବିଓ ଅରୁପାନନ୍ଦ ଭୋଇ, କେସିଙ୍ଗା ଟ୍ରେଜେରୀ ଅଫିସର ଅଶୋକ ମାଝୀ ସହିତ ସଂଘର ବହୁ କର୍ମକର୍ତ୍ତା ଆଜି ଉପସ୍ଥିତ ଥିଲେ। ଧର୍ମଗଡ଼ରୁ ଅଜୟ କୁମାର ପୂଜାରୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସମସ୍ତ ଆଦିବାସୀ କର୍ମଚାରୀ ସଂଗ୍ରାମ ସମିତିର ସମସ୍ତ ସଦସ୍ୟବୃନ୍ଦ, ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ଅବିନାଶ କୁମାରଙ୍କୁ ମୁଁ ଅନୁରୋଧ କରିବି, ସେ ଆସି ଆଜି ଉଦ୍ଦେଶ୍ୟ ଜ୍ଞାପନ କରିବା। ଶ୍ରୀଯୁକ୍ତ ଅବିନାଶ କୁମାର।